ଭୋଗ କରିବେ।
ଯଦି କେହି ବିଶୃଙ୍ଖଳା କରନ୍ତି,
ଗଞ୍ଜେଇ ଟାଣିଦେଲେ କିଛି ଅସୁବିଧା ନାହିଁ।
ତା ପାଇଁ କଣ ଅଛି ଯିଏ ବିଶୃଙ୍ଖଳା କରିବ?
ଯିଏ ବିଶୃଙ୍ଖଳା କରିବ, ଆମର ଉପର କୈବର୍ତ୍ତ ସାଇଡରେ ଗୋଟେ କମିଟି ଅଛି।
କମିଟି।
କମିଟି ଗୋଟେ ଅଛି।
ଆଚ୍ଛା।
ଆଉ ସବୁ ଗଜା ଟକା ଅଛନ୍ତି।
ଗଜା ଟକା ଅଛନ୍ତି।
ସାଇଡରେ ସବୁ ବଇଛନ୍ତି।
ସାଙ୍ଗେ ସାଙ୍ଗେ ଚଢିଗଲେ।
ପୁରା ଗାଞ୍ଜା ପିଇକିରି ବଇଛନ୍ତି। ମଦ ପିଇବେନି।
ନାଇଁ।
ଆମର ଯୋଉ କୋଠ ଘର ଅଛି, ମୋର ତାକୁ ପୁରେଇ ଦେଇ, ଲଙ୍କା ଧୂଆଁ ଦେଇ ଠୁକି ଦିଆଯିବ।
ଏଇ କୁଶଳ। ଲଙ୍କା ଧୂଆଁ। ଆରେ ପୁଅ ଅନାମ, ଆରେ ପୁଅ ଅନାମ, ଆମର ମହୁଲ ପାଳର ଯୋଉ ଦଣ୍ଡୁଆ ଛୁଆ ସବୁ ଖାଇକି ଖଲି ପକେଇଛନ୍ତି, ଅଳିଆ ବେଳିଆ ହେଇଛି, ଟିକେ ପରିଷ୍କାର କରିକି ଝାଡୁ ମାରିଦେଲ।
ପରିଷ୍କାର କରିଦବା।
ହଁ।
ପରିଷ୍କାର କରିଦବା।
ହଁ।
ସରୁ ପୁଅ। ମହୁଲ ପାଳ ହାଡ଼ି, ମହୁଲ ପାଳ ହାଡ଼ି, ଆଉ ବିଷ୍ଣୁ ମୋର ନାମ କରେ ଯାଇ ହାତେ ଧରି ଝାଡୁ ମାରି। ବିଷ୍ଣୁ ମୋର ନାମ କରେ ଝାଡୁ ହାତେ ଧରି ଝାଡୁ ମାରି। ଝାଡୁ ମାରିଦେଲେ, ଝାଡୁ ମାରିଦେଲେ ରାସ୍ତା ମାରି।
ଆଉ ଛାଡ଼ିବ।
କଣ ହେଇଛି ଜାଣିଛ? କଣ ହେଇଛି ଜାଣିଛ? ଆଉ ନ ଖାଏ ନ ପିଇ ଆଉ ନ ଖାଏ ନ ପିଇ ଆଉ ମରିବେ କେତେ।
କିରେ ପୁଅ ଝରିଆ,
ଆରେ ବାଲାନ୍ସ ଫେଲ।
ଝରିଆ, ସେ ଖିଚଡ଼ି ଖାଇଛି କି?
ଭାଇ, ଆମର ବାଲାନ୍ସ ଫେଲ।
କିରେ ପୁଅ ଝରିଆ, କିରେ ପୁଅ ଇଆଡ଼େ
ମୋ ଏରିଆରେ କିଏ? ଆବେ କିଏ ବେ?
କିରେ ପୁଅ ଝରିଆ।
ଆଜ୍ଞା।
କିରେ ପୁଅ, ତୁ କେତେ ଡାକିଛି?
ଝରିଆ।
କିରେ ପୁଅ ଝରିଆ।
ସାହୁ ସାଆନ୍ତେ, ସାହୁ ସାଆନ୍ତେ।
ସାହୁ ସାର୍।
ହଁ।
ସାହୁ ଜୁହାର, ଜୁହାର ସାହୁ ଜୁହାର।
କିରେ ପୁଅ ଝରିଆ।
ଆଜ୍ଞା।
କିରେ ପୁଅ, ଆମର ଉପର କୈବର୍ତ୍ତ ସାହିରେ ଯଦି ଝାମୁ ଯାତ୍ରା ହବ, ଈଶ୍ୱର ପାର୍ବତୀ ବିଜେ କରିବେ।
ଆଜ୍ଞା। ଆଜ୍ଞା।
ସେ ସବୁଆଡେ ରାସ୍ତାଘାଟ ଟିକେ ସଫା କରିବାକୁ ପଡିବ।
ଏଇ ପୁରା ମହୁଲ ପାଳ ସାରା ଏଟା।
ହଁ, ଗ୍ରାମ ସାରା ଟିକେ ଝାଡୁ ନ କଲେ ଈଶ୍ୱର ପାର୍ବତୀ ବିଜେ କରିବେ।
ଇଏ ସଡୁ ସଡୁ, ଇଏ ସକାଳେ ମୁଁ ଦେଖିଛି, କାଲି ସନ୍ଧ୍ୟାବେଳେ ଏଇ ରାସ୍ତା ସଫା କରି କରି ମୁଁ ପୁରା ବେଣ୍ଡ ହେଇଯାଇଛି, ଅଣ୍ଟା ବେଣ୍ଡ।
ମଳମଳ ହଉଛନ୍ତି।
ଫେର ହେକର ଯାଇକି ବୁଲିକି ଆସି ଦେଖିଲି ଯେ ଏତେ ଖୋଲି ଗଦା ଗଦା ହେଇଛି। ଖାଇକି ମୁଁ ତ ଯାଇଥିଲି ସେଆଡେ ବୁଲି ବୁଲି ଆଇଲି। କିନ୍ତୁ ଯେତେବେଳେ ଏଠି ସାନ୍ତେ କହୁଛନ୍ତି ଝାଡୁ ମାରିବା, ଏକୁଟିଆ ତ ପାରିବିନି।
ପାଟି କରନା। କିରେ ପୁଅ, ଝାଡୁ ନ କଲେ କେମିତି ଈଶ୍ୱର ପାର୍ବତୀ ବିଜେ କରିବେ?
ଇଏ କରିବି।
ହଁ।
ଆଜ୍ଞା, ଗୋଟେ ଉପାୟ ଅଛି।
କଣ ଅଛି?
ଏଇ ଗାଁ ମୁଣ୍ଡରେ ମୋର ଘର।
ଏ ଗାଁ ମୁଣ୍ଡରେ ଘର?
ହଁ।
ତାପରେ?
ତାପରେ ମୋ ସ୍ତ୍ରୀ କି ଡାକିଦେଲେ ଆମେ ମିଳିମିଶି ଝାଡୁ କରିଦବୁ।
କିରେ ପୁଅ ଝରିଆ।
ଆଜ୍ଞା।
କିରେ ପୁଅ, ତୋ ସ୍ତ୍ରୀ କି ଯଦି ଡାକିବୁ, ତୁ ଡାକେ, ଯଦି ମିଳିମିଶି ଝାଡୁ କରିଦେବ।
ମୁଁ ଡାକିଦେବି।
ହଁ।
ଇଏ ସାନ୍ତେ।
ହଉ।
ସାନ୍ତେ ମ।
ହଉ।
ଇଏ ମୁଁ ଡାକନ୍ତି ଯେ ମୁଁ ବହୁତ ଦିନ ପରେ ଘରକୁ ଫେରିଛି, ମୋ କଣ୍ଠ ସିଏ ଜାଣିପାରିବ କି ନାହିଁ ଆଜ୍ଞା?
ହଁ, ବହୁତ ଦିନ ପରେ। କିରେ ପୁଅ ଝରିଆ।
ଆଜ୍ଞା।
କିଏ ତମେ ସ୍ୱାମୀ ସ୍ତ୍ରୀ କି?
ହଁ।
କିଏ ବିଦେଶ ଗଲୁ, ଫୋନ ଫାନ ଟିକେ କରୁନୁ କି?
ନାଇଁ, ହଉଥିଲୁ ମଝିରେ ମଝିରେ, ଆଉ ମଝିରେ ତ ଟିକେ ଡକମ ସର୍ଟ ପଡିଗଲା, ସା ମୋବାଇଲଟାକୁ ବନ୍ଧା ପକେଇ ଦେଇଥିଲି।
କିରେ ପୁଅ, ତଥାପି ତୋ କଣ୍ଠ ସେ ମାରିପାରିବ, ତଥାପି ତୁ ଡାକେ।
ଏ ନାଇଁ ସାର୍, ଆପଣ ଏ ଗାଁର ମୁଖିଆ, ଟିକେ ଡାକିଦେଲେ ଭଲ ହୁଅନ୍ତା ଆଜ୍ଞା, ମଙ୍ଗଳ ହୁଅନ୍ତା। ସାର୍, ଟିକେ ଆପଣ ଡାକି ଦିଅନ୍ତୁ।
ତାହେଲେ ପୁଅ, ତୁ କହୁଛୁ ତୋ ସ୍ତ୍ରୀ କି ମୁଁ ଡାକିବି?
ଆଜ୍ଞା।
ନାହିଁ ତ?
କିରେ ପୁଅ ଝରିଆ।
ଆଜ୍ଞା।
କିରେ ପୁଅ, ତୋ ସ୍ତ୍ରୀ କି ମୁଁ ଡାକିବି, ତୁ କିଛି ଖରାପ ଭାବିବୁନି?
ନାଇଁ, ମୁଁ କହିଲି ଆପଣ ଡାକିବେ, ଆପଣ ଡାକିବେ। ଖରାପ ହେଇଗଲା।
ତାହେଲେ ତୋ ସ୍ତ୍ରୀ କି ମୁଁ ଡାକିବି।
ଡାକନ୍ତୁ।
କିରେ ପୁଅ ଝରିଆ।
ଆଜ୍ଞା।
କିରେ ପୁଅ, ତୋ ସ୍ତ୍ରୀ ନା କଣ କହିଲୁ?
ଏ ମୋ ସ୍ତ୍ରୀ ନା, ଏ ଶୁଣୁ, ମୋ ସ୍ତ୍ରୀ ନା କଣ?
ମୁଁ କେମିତି ଜାଣିବି ଯେ?
ତମେ ଜାଣିନା?
ତମର
ଏ ସମ୍ପର୍କ ଏତେ ଦିନ ହେଲା, ତମେ ମୋ ସ୍ତ୍ରୀ ନା ଜାଣିପାରିବ?
ମୁଁ ତମ ନା ଜାଣିଛି ନା, ଆଉ ଘର ଲୋକଙ୍କ ନାଁ କଣ ଜାଣିଛି?
ଏ ମୋ ସ୍ତ୍ରୀ ନା କଣ ଗୋଟେ ସେ
ହେମା ମାଳିନୀ। ତୋ ସ୍ତ୍ରୀ ନା ହେମା ମାଳିନୀ?
ହେମା ମାଳିନୀ।
ତାହେଲେ ତୁ କହୁଛୁ ତୋ ସ୍ତ୍ରୀ କି ମୁଁ ଡାକିଦେବି?
ଡାକନ୍ତୁ।
ଡାକିବି।
ଡାକିଲେ ତ।
କିରେ ପୁଅ ଝରିଆ।
ଆଜ୍ଞା।
କିଏ କଣ ହେଲା କି?
ଏ ଆପଣ ଏଡେ ଅଭଦ୍ର ଲୋକ ବୋଲି ମୁଁ ଜାଣିନଥିଲି।
କଣ ହେଲା?
ଝାଡୁ ଧରି
କିରେ ପୁଅ, ତୁ କହିଲୁ ମୋ ସ୍ତ୍ରୀ କି ଡାକିବେ, ତୋ ସ୍ତ୍ରୀ କି ମୁଁ ଡାକିଲି, ମୁଁ ଅଭଦ୍ର?
ସଳୁ ଅଭଦ୍ର, ଅଭଦ୍ର ନୁହଁ।
ଆମ ସ୍ତ୍ରୀକି ଆମେ ଡାକିବା ନା ଆଉ।
ଆମେ ଡାକିବା?
ଆଉ ଆମେ ଜାଣିଛୁ।
ଠିକ ଡାକିବା। ଆମେ ଯାହା କହିବୁ ସାରନ୍ତେ, ଆପଣ ସେଇଆ କରିବେ।
କିରେ ପୁଅ, ତୁ କହିଲୁ ତୋ ସ୍ତ୍ରୀ କି ଡାକିବାକୁ, ମୁଁ ଡାକିଦେଲି।
ମୁଁ ଯାହା କହିବି ସେଇଆ କରିବେ।
କରିବ?
ହଁ, ଏ ତୋ ସ୍ତ୍ରୀ କି ମୁଁ ଡାକିବି, ତୁ ଯାହା କହିବୁ ମୁଁ ସେଇଆ କରିବି।
ସେଇଆ କରିବେ ତ?
ହଁ।
ଏମିତି ସିଧା ଯିବେ।
ସିଧା ଯିବି।
ଏଇଠି ଗୋଟେ ଛୋଟିଆ ଦୋକାନଟେ ଅଛି।
ହଁ।
ଟିକେ ରାଇଟ ଯିବେ।
ରାଇଟ ଗଲି।
ରାଇଟ ଗଲେ।
ଗଲି।
ତାପରେ ସେଠି ଷ୍ଟପ୍ ହେଇକି ଠିଆ ହେଇ ପଡ଼ିବେ।
ହଁ, ଠିଆ ହେଇ ପଡ଼ିଲି।
ଠିଆ ହେଇ ପଡ଼ିଲେ।
ହଁ।
ବାଁ ସାଇଡ ଦେଖିବେ ଗୋଟେ କୋର୍ଟ ଅଛି।
ହଁ, ସେଠି ଗୋଟେ ଗୋଲେଇ ଅଛି।
ଅଛି।
ହଁ।
ଗୋଟେ ରସିଟିଏ ସାଙ୍ଗରେ ନେଇଥିବେ।
ହଁ, ରସି ଟିକେ ନେଇଥିବି ସାଙ୍ଗରେ ପାଣି କାଢିବାକୁ।
ବାଇକରେ।
ହଁ, ପାଣି କାଢିବେ।
ନାଇଁ ମ, ଏମିତି ବସି ପଡ଼ିବେ।
ହଁ। ହଁ, କୂଅ ଉପରେ ବସି ପଡ଼ିଲି।
ମାନେ ବେଢା ଉପରେ ଏମିତି ବସି ପଡ଼ିବେ।
ବସି ପଡ଼ିଲି।
ହାତକୁ ଗୋଡକୁ ଏମିତି ବାନ୍ଧି ଦେବେ।
ହାତ ଗୋଡ଼ ବାନ୍ଧିଦେବି।
ବାନ୍ଧିଦେବେ।
ହଁ, ବାନ୍ଧିଦେଲି।
ତାପରେ ସେଇ କୂଅକୁ ଏମିତି ଗଡ଼ିବେ ଆଜ୍ଞା।
କିରେ ପୁଅ, ସେ କୂଅ ଭିତରକୁ ଯିଏ ଯିବ, ବଞ୍ଚିବ ନା ମରିବ?
ସଡୁ, କଣ ହବ?
ଆମେ ଆମ ସ୍ତ୍ରୀକୁ ଡାକିବା, ତାଙ୍କ କଥା ପାଇବନି।
ପାଇବାନି।
ପାଇବନି।
ସାନ୍ତେ, ତମ ଦ୍ୱାରା ହେଇପାରିବନି, ମୁଁ ଡାକୁଛି।
ନାଇଁ ପୁଅ, ତୁ ଯାହା କଲୁ କଲୁ, ମୁଁ ଭୁଲ କଲି।
ଆଜ୍ଞା।
ତୋ ସ୍ତ୍ରୀକୁ ତୁ ନିଜେ ଡାକେ।
ମୁଁ ଡାକିବି।
ହଁ।
ଏ ସଡୁ, ରୁହ। ଏ ଶଳା ଘର କତିରେ କଣ କେହି ନାହାନ୍ତି? ଏଟା ଦୁଆର ମୁହଁରେ ଏଟା କଣ ଲଗେଇଛି ନା କଣ? ହାତ ମାରିବି। ଏ ସଡୁ, ଏଇଟା କଣ?
ଏଇଟା ତାଙ୍କର କଲିଂ ବେଲଟା।
ହାତ ମାରିବି।
ମାରୁନ।
ମାରିଆ।
ମାର, ମୁଁ ପଛରେ ଅଛି।
ଦଶମୂଳ ବୁଡ଼ିଲା, ମରା ଘରେ ଲଗେଇବ, ଛୁଟିଆ ଘରେ ଲଗେଇବ, ଦଶ ମୁଠ କରିବ, ନଅ କିଲିଆ କରିବ।
ଇଏ ସାନ୍ତେ,
ଓଇ।
ଓଇ।
ଏ କଣ ଗାଳି ଦଉଛି?
ହଁ, ତୁ ବିଦେଶ ଗଲା ପରେ ତୋ ସ୍ତ୍ରୀ କଲିଂ ବେଲ ଲଗେଇଛି।
କଲିଂ ବେଲ ଲଗେଇଛି।
ହଁ।
ବଡ କୁକୁରଟେ ବି ରଖିଛି।
କୁକୁର ବି ରଖିଛି। ଇଏ ବୋପାଲୋ, ନାଇଁ, ଆଉ ଚିପା ମାରିବିନି, ହାତ ମାରି। ଏ ସଡୁ, ଏଥର ଡାଇରେକ୍ଟ।
ଓଇ। ଡାଇରେକ୍ଟ ଡାକିବା।
ଡାଇରେକ୍ଟ। ପରାଜିତା ପ୍ରିୟା ସଙ୍ଗିନୀ ରସରଙ୍ଗିଣୀ ରସରଙ୍ଗିଣୀ। ଦେଳ ଶାଶୁର ସାନ ଭଉଣୀ ମୋ ହାରିଆ।
କିରେ ପୁଅ ଛରିଆ, କିରେ ପୁଅ, ତୁ ବିଦେଶରୁ ଫେରିଛୁ?
ଆଜ୍ଞା। ଆଜ୍ଞା।
ତୋ କଣ୍ଠ ବାହାରି ପାରୁନାହିଁ।
ଆଜ୍ଞା।
ସେଠି ପଖାଳ ଖାଇ ଟିଭିରେ ଦେଖିରି ଶୋଇ ପଡ଼ିଛି ବୋଧ ହୁଏ।
ହଁ।
ଗେଲ ବସେଇଲାଣି, ଟିକେ ଡାକୁନ।
ଗେଲ ବସରିଆ।
ହଁ।
ଏ ସଡୁ, ଟିକେ ଗେଲ ବସରିଆ କି ଡାକିବା।
ଓଇ। ଗେଲ ବସେଇଲାଣି, ଡାକ।
ହାୟ ପୁଚକି ଗାଲି ଚୋରା ଭାରି ଯା କିଲ ସ୍ୱଭାବ ତୁ ଅଛି ତୋ ଚଣ୍ଡାଳ ରାଜା। ଏ ସଡୁ, ସଡୁ, ହାୟ ପୁଚକି ଗାଲି ଚୋରା ଭାରି ଯା ସ୍ୱଭାବ ତୁ ଚଣ୍ଡାଳ ରାଜା।
ଓଲୋ। ଓଇ।
ଆରମ୍ଭ କରିଦେଲା ଆଉ।
ତୁମେ କରିଦବ ନାଇଁ ଭଗବାନ।
ଭୋଲ୍ଟେଜ।
ଡାଲେମା,
ଡାଲେମା।
ଲଗେଇକି ଟିକେ ଦାୟିତ୍ୱ ପଡ଼ିବ।
ଆସ ମୋର ଠେଲା ଗାଡ଼ି ଲୋ, ଆସ ମୋର ଠେଲା ଗାଡ଼ି, ସକାଳେ ଡାକୁଛି ତୋର ହାଡ଼ି, ଆସ ଦେଉଡ଼ି, ଆସ ଦେଉଡ଼ି, ବିଜେ କରିବେ ହର ଗୌରୀ, ଆସ।
ଆଲେ ଝିଅ ଲୋ, ଆଲୋ କିଏ କଣ ଡାକୁଛି ଲୋ ଝିଅ?
କାହା ଘରେ ଯଦି ମରା ପଡ଼ିଲା ଯେ ରାତି ଅଧରେ ଡାକି ଆସୁଛି।
ମୋ ଆମ ଝିଅ ଭାଇତା ବିଦେଶୀ ଗଲାଣି 6 ମାସ, ଚିଠି ଖଣ୍ଡେ ନାହିଁ କି ପତ୍ର ଖଣ୍ଡେ ନାହିଁ।
ସତରେ ଲୋ।
ଆଲୋ, କିଏ ଏମିତି ଡାକୁଛି କିଲୋ? ଚାଲୁ ଟିକେ ଦେଖିବା ଲୋ।
ଚାଲ ଚାଲ।
ଆ କିଏ ଆସି ଡାକ ଗାଁ ଦାଣ୍ଡରେ, ସିଏ ନାହାନ୍ତି ଘରେ। ଆଉ 6 ମାସ ହେଲାଣି ସେ ବିଦେଶରେ, ସିଏ ନାହାନ୍ତି ଘରେ। ଆଉ କିଏ ଡାକ ଦିଅ ଦାଣ୍ଡ ଦୁଆରେ, ସିଏ ନାହାନ୍ତି ଘରେ। 6 ମାସ ହେଲାଣି ସେ ବିଦେଶରେ, ସିଏ ନାହାନ୍ତି ଘରେ। 6 ମାସ ହେଲାଣି ସେ ବିଦେଶରେ, ସିଏ ନାହାନ୍ତି ଘରେ। ଶାଶୁ ନଣନ୍ଦରେ ଘର ମୋହର, କିଏ ରେ ଡାକୁଛୁ ତୁ ବାର ବାର? ଶାଶୁ ନଣନ୍ଦରେ ଘର ମୋହର, କିଏ ରେ ଡାକୁଛୁ ତୁ ବାର ବାର? ଆଉ ଗଲେ ନାଚି ଦେବି ତତେ ଏଇ ଝାଡୁ ବାଡ଼ିରେ, ସିଏ ନାହାନ୍ତି ଘରେ। ଆଉ କିଏ ଆସି ଡାକ ଦାଣ୍ଡରେ, ସିଏ ନାହାନ୍ତି ଘରେ। ଆଲେ ଝିଅ, ଚାଲୁ ପଚାରିବାଲେ ସିଏ କିଏ?
କିଲୋ ନାନୀ? ଚାଲ ଚାଲ।
ଆ କିଏ କାହାକୁ ଡାକୁଛି ଗୋ, କିଏ କାହାକୁ ଡାକୁଛି? ଡାକ ଶୁଣି ଛାତି ଥରି ଯାଉଛି, କିଏ ଡାକୁଛି, କିଏ ଡାକୁଛି? ମୋର ସ୍ୱାମୀ ବିଦେଶ ଯାଇଛି, କିଏ ଡାକୁଛି?
ଦାଣ୍ଡ ମଝିରେ କିଆଁ ବାଉଳେ ହଉଛି କିଲୋ ଝିଅ?
ଚାଟା ନିଦ ଛଡ଼େଇଦବା।
ଆଲୋ ଏ ଝିଅ, ସହଜେ ହାଡ଼ି ଜାତି ମାଇକିନା ପିଲା ଗୋରୁ ମାଂସ ଖାଇକି ଦେଖିଲୁ ଦେହକୁ କେମିତି ହୃଷ୍ଟ ପୁଷ୍ଟ କରିଛେ। ଆଲୋ ରାଣୀ ପୁଅକୁ ଆଜି ଉଠିକି ପିଟି ଦବା ଯେ ଝାଡୁବାଡ଼ିରେ। ଆଲୋ ବାବା କହିବ କହିପାରିବନି। ତୁ ଯେବେ ଘଇତା ମୋର ରେ, ତୁ ଯେବେ ଘଇତା ମୋର, ଯାହା ପଚାରିବି ଦେବୁ ଉତ୍ତର। ଘଇତା ମୋର, ଘଇତା ମୋର, କହ ପିତା ମାତା ନାମ ତୋର।
ଇଏ ସଡୁ ସଡୁ କିଏ? ଇଏ ସଡୁ ଛାଳି କଣ ପଚାରୁଛି?
ଡାଲମା ଡାଲମା।
ପାମ୍ପଡ଼ ନା ଏଲା ଡାଲମା। ଏ ସଡୁ ଟିକେ ଠୁକ। ବ୍ରହ୍ମା ଅଟନ୍ତି ମୋ ତାତ, ବ୍ରହ୍ମା ଅଟନ୍ତି ମୋ ତାତ, ସାବିତ୍ରୀ ଅଟନ୍ତି ମୋ ମାତା, ପୁରାଣ ପୁରାଣ
ଆଲେ ଏ ଝିଅ, ଆମର ଘଇତା ହେଇଯିବ ଲୋ। କିଲୋ ଝିଅ, ଯାହା ତ ପଚାରିଲେ କହିଦେଲା।
ଟିକେ ଟିକେ କହିଦଉଛି।
ଶୁଣ ହେ ପ୍ରାଣ ଧନ ହେ, ଶୁଣ ହେ ପ୍ରାଣ ଧନ, ପ୍ରକୃତରେ ତୁମ୍ଭେ ମୋ ପ୍ରାଣ ଧନ, ହରି ନନ୍ଦନ, ହରି ନନ୍ଦନ, ହରି ବନ୍ଧୁର ଦୋଷ ନାହିଁ ନା ହରି।
ଟିକେ ସଡୁ ସଡୁ କିରେ? ଏ ସଡୁ, ଇଏ ମୋ ହାଡ଼ିଆଣି ଜବାବ ଦେଲେ, ଜବାବ ଦେଲେନି। ସେ ଯଦି ଆସିବେ ବାଇଚାନ୍ସ, ମୁଁ ଟିକେ ତଳ ସାହି ମାରି ଯାଉଛି, ଟିକେ ହିସାବ ସରିଗଲାଣି।
ରଖିବୁ, ରଖିବୁ।
ରଖିଥିବେ। ରଖିଥିବେ।
ନାଇଁ, ରଖିବୁ।
କଣ?
ମାନେ ରଖିବୁ।
କଣ ରଖିବ?
କଣ ଆସିଲେ ରଖିବୁ ବୋଲି।
ରଖେଇଥିବେ, ରଖିବନି, ରଖେଇଥିବେ। ସାତେ ମୋ ସ୍ତ୍ରୀ ଆସିଲେ ରଖେଇଥିବେ, ମୁଁ ଗଲି ଆଉ ଆଇଲି।
ହଁ। ଉପସ୍ଥିତ ମୋର କଳାପ୍ରେମୀ, ସାହିତ୍ୟ ପ୍ରେମୀ ଏବଂ ଦର୍ଶକ ଦର୍ଶିକା ସମାଜ, ଆଜି ଅଦ୍ୟ ରଜନୀରେ ହାଡ଼ି ଅଭିନୟରେ ମୁଗ୍ଧ ହୋଇ ଆକାଶ ଭଞ୍ଜ 50 ଟଙ୍କା ପୁରସ୍କୃତ କରିଛନ୍ତି। ଆଶା କରି ଶ୍ରଦ୍ଧାରେ ଗ୍ରହଣ କଲୁ। ଜୟ କଳା।
ଖୋଳିକି ଗଞ୍ଜି ଦିଅ।
ସଡୁ,
ଓଇ।
ସେଇ ଆକାଶର ମା କାମନା କାଳୀ ତାକୁ ଆଶୀର୍ବାଦ ଦେଇକିରି ଦୀର୍ଘାୟୁ କରନ୍ତୁ।
ହଁ ହଁ। ହଁ ହଁ। ଦୀର୍ଘାୟୁ କରନ୍ତୁ।
ରାମକୁମାର।